ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଈଶ୍ୱରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ବହୁତ ବହୁତ ହି ଭଲରେ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଗୋଟେ ଘାଣ୍ଟ ତରକାରୀ ବନେଇବି, ତ ଆପଣମାନଙ୍କ ସହିତ ସେ ରେସିପି ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଫ୍ରିଜ୍ରୁ କିଛି ପରିବା ଆଉ ବୁଟ ଆଉ ମଟର ଆଉ ସବୁ ପରିବା ଗୁଡ଼ାକ କାଢ଼ି ନେଇଯାଉଛି ଆଉ ଘାଣ୍ଟ ତରକାରୀ ପ୍ରିପାରେସନ୍ କରିବା। ତ ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ଏମିତି ପକେଇକି ସବୁଯାକ ମୁଁ ପରିବା ଯାକ, ଭେଜିଟେବଲ୍ ସବୁ ପକେଇକି ମୁଁ ସିଝେଇ ଦେବି, ତ ବଏଲ୍ କରିବି, ସେଥିପାଇଁକି ଦେଇଦେଇଛି ପ୍ରେସରରେ। କିଛି ନାହିଁ, ବହୁତ ସିମ୍ପଲ୍ ରେସିପି। ଯେଉଁମାନେ ବ୍ୟାଚେଲର୍ ଅଛନ୍ତି ସେମାନେ କରିକି ଖାଇପାରିବେ। ଯେଉଁମାନେ ବି ହାଉସ୍ ୱାଇଫ୍ ଅଛନ୍ତି କି ୱାର୍କିଂ ଲେଡ଼ି ଅଛନ୍ତି, କାମ କିଛି ମାନେ ବହୁତ ଇଜି ହେବା ପାଇଁକି ପ୍ରୋସେସ୍ ବହୁତ ହି ସହଜ ଅଛି, ଆରାମସେ ଆପଣମାନେ କରିକି ଖାଇପାରିବେ। ତ ମୋ ବ୍ଲଗ୍ ମାଧ୍ୟମରେ ଯେଉଁମାନେ ବି ଦେଖୁଛନ୍ତି, ତ ବଡ଼ମାନଙ୍କୁ ବହୁତ ସାରା ମୋର ଭଲ ପାଇବା, ସବୁ ସ୍ନେହ, ଏବଂ ସାନମାନଙ୍କ ପ୍ରତି ମୋର ବହୁତ ସାରା ଭଲ ପାଇବା, ସ୍ନେହ। ସମସ୍ତଙ୍କୁ ବହୁତ ହି ମାନେ ମୁଁ ଇଏ କରେ, ମୋଟିଭେଟ୍ କରେ। ସମସ୍ତଙ୍କର ଲାଇକ୍, ସେୟାର, କମେଣ୍ଟ ବି ମୋତେ ବହୁତ ହି ମୋଟିଭେଟ୍ କରିଛି। ମୁଁ ଆଜି ବ୍ଲଗ୍ କରିପାରୁଛି ଆପଣମାନଙ୍କ ଯୋଗୁଁ। ତ ଦେଖନ୍ତୁ, ଏମିତି କରିକି ମୁଁ ସକାଳୁ ମୋର କାମ ସବୁ ଛିଣ୍ଡେଇ ଦେଇଥିଲି, ସୋ that ମୁଁ ଟିକେ ଲଞ୍ଚ କରିବା ମୋତେ ସୁବିଧା ହେଇଥିଲା। ଭାତ ବସେଇ ଦେଇଛି ଆଉ ଏପଟ ସାଇଡ଼୍ରେ ମୋର ଘାଣ୍ଟ ତରକାରୀ ପ୍ରିପାରେସନ୍। ତ ସେପଟେ ମସଲା ବଟା ନେଇଯାଇଛି, ଜିରା, ଅଦା, ରସୁଣ, ପିଆଜ ଆଉ କିଛି କାଜୁ ନେଇଯାଇଥିଲି ଆଉ ଡାଲଚିନି। ତ ଏସବୁ ମୁଁ ସବୁଯାକ ମୁଁ ପେଷ୍ଟ କରିଦେଇଛି। ପେଷ୍ଟ କରିକି ସେ ମସଲାକୁ ହିଁ ମୁଁ ସେଥିରେ କଷି ଦେଉଛି କଡ଼େଇରେ, ଆମର ଯେମିତି କଷିବା କଥା ନର୍ମାଲ୍ ପ୍ରୋସେସ୍ରେ କରୁଛି। ତ ଆପଣମାନେ ସମସ୍ତେ ବି ଏମିତି ଘରେ କରୁଥିବେ। ତ ଏଇଟା ଟିକେ ୟୁନିକ୍ ଷ୍ଟାଇଲ୍ରେ ଅଛି। ଯେଉଁମାନେ ବି ଇଜିଲି ମାନେ କରିବାକୁ କିଛି ଫ୍ରାଏ ତେଲରେ ନ କରିକି ପରିବା ଗୁଡ଼ାକ, ତ ଆମେ ବଏଲ୍ କରିକି ଯଦି କରିବା, ସେଥିରେ ଅଏଲ୍ର ଖର୍ଚ୍ଚ ବି କମ୍ ରହିବ ଆଉ ଆମର ଶରୀର ବି ସୁସ୍ଥ ରହିବ। ବେଶୀ ତେଲ ଜିନିଷ ଖାଇବା ଦେହ ପାଇଁ ଭଲ ନୁହେଁ। ତ ସେଥିପାଇଁ ମୁଁ ଏଇସବୁ ଜିନିଷ କରେ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଜାଣିପାରୁଥିବେ। ଆଉ ସବୁ ହାଉସ୍ ୱାଇଫ୍ଙ୍କର ତ କାମ ଥାଏ, ରୋଷେଇ କାମ ଆଗ, କାରଣ ସ୍ୱାମୀଙ୍କର ମାନେ ଖାଇବା ସମସ୍ତଙ୍କର ବୁଝିବା ଦରକାର। ଯେଉଁମାନେ ପିଲା ଛୁଆ ରହିଛନ୍ତି, ସେମାନେ ମଧ୍ୟ ସବୁବେଳେ ସେଥିରେ ବିଜି ରହନ୍ତି। ଆଉ ମୁଁ ବି ସେମିତି ସବୁ ଜିନିଷ କରିକି କେମିତି ହେଲ୍ଦି କରିବି ଘରେ, ମାନେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ କେମିତି ଭଲସେ ସବୁ ଜିନିଷ ଠିକ୍ସେ ମ୍ୟାନେଜ୍ ହେବ, ମୁଁ ସବୁବେଳେ ଚିନ୍ତା କରିଥାଏ। କେମିତି ଟାଇମ୍ ବଞ୍ଚିବ ଆଉ କିଛି କିଛି କାମ ହେଇପାରିବ। ତ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ଦେଖିକି ଜାଣିପାରିବେ ବି। ତ କାମର କିଛି ଦିନ ଅଭ୍ୟାସ ରହିଲେ ଆପଣମାନେ କାମ ମଧ୍ୟ ବହୁତ ବଢ଼ିଆକି କରିପାରିବେ। ତ ଘରର ବହୁତ ସାରା କାମ ଅଛି, ତ ଭଲସେ ଆମମାନଙ୍କୁ କରିବାକୁ ଥାଏ। ତ ଯେତେ ଆମେ ଭଲସେ କରିବା କାମ ଗୁଡ଼ାକ, ସେତେ ଭଲ ହେବ ଆଉ ସ୍ୱାସ୍ଥ୍ୟପ୍ରଦ କେମିତି ସୁନ୍ଦର ହେଇପାରିବ, ସେସବୁ ଜିନିଷ ଆମେ ଚିନ୍ତା କରିକି କରିପାରିବା। ଦେଖନ୍ତୁ, ଏଠି କିଛି ଗୁଡ଼ ଥିଲା, ତ ମୁଁ ଅଲରେଡ଼ି ସେ ମସଲା ତ କଷି ଦେଇଥିଲି ଆଉ ସବୁ ପରିବା ଗୁଡ଼ାକ ସିଝି ଯାଇଥିଲା। ତ ମୁଁ ପରିବା ପକାଇକି ଘାଣ୍ଟ ତରକାରୀ ପ୍ରିପାରେସନ୍ ଅଳ୍ପ ଟିକେ ଗୁଡ଼ ଦେଲି ଆଉ ଲାଷ୍ଟକୁ କସୁରୀ ମେଥି ଦେଇକି ଫୁଟେଇ ଦେଉଛି। ତ ଇଜି ନା ପ୍ରୋସେସ୍? ତ ସବୁ ସାଙ୍ଗମାନେ କୁହନ୍ତୁ ପ୍ଲିଜ୍, ଏଇଟା ଇଜି ନା କଷ୍ଟ? ତ ସମସ୍ତଙ୍କୁ ହିଁ ଇଜି ଲାଗୁଥିବ। ତ ବହୁତ ହି ମାନେ ଭଲ ମାନେ ରେସିପି, ତ ସମସ୍ତେ କରିକି ବି ଆରାମସେ ଘରେ ଖାଇପାରିବେ। ତ ମୋର ପ୍ରିପାରେସନ୍ ସବୁ ସରିଗଲା। ବାକି ମୁଁ ଏଇଟା ସନ୍ଧ୍ୟାବେଳର ଭିଡ଼ିଓଟା। ତ ମୋର CTETର ଯାହା ସବୁ ଥିଲା, ମୋର MCQs question ଗୁଡ଼ାକ ମୁଁ ସବୁଗୁଡ଼ାକ ପ୍ରାକ୍ଟିସ୍ କରିବାର ଥିଲା। ତ ମୁଁ ସେଇ ଅନୁସାରେ ମୋର ପ୍ରିପାରେସନ୍କୁ ବଢ଼ାଇ ନେଇଥିଲି ଆଗକୁ କେମିତି କ'ଣ କରିକି ପ୍ରିପାରେସନ୍ କରିବା, କାରଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ତ ପଡ଼ିବ ହିଁ ପଡ଼ିବ। ତ ଏବେ ମୋର ସନ୍ଧ୍ୟାବେଳେ ଗୋଟେ ରୋଲ୍ ପଳେଇ ଆସିଥିଲା, ମୁଁ ଅର୍ଡ଼ର କରିଥିଲି। ଯେହେତୁ ମୁଁ ରାତିରେ ରାନ୍ଧିବା ସମ୍ଭବ ହେଇନି, ତ ମୁଁ ସେଥିପାଇଁକି ରୋଲ୍ ଖାଇକି ହିଁ ଆଜିର ଡିନର୍। ତ ରହୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗେ।